ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କୂଅ ଭିତରୁ ଉଦ୍ଧାର ହେଲେ ଚାରି ଭାଲୁ। ନବରଙ୍ଗପୁର ପଡ଼ାଲଗୁଡ଼ା ଗାଁ ନିକଟ ବିଲରେ ଥିବା କୂଅରେ ପଡ଼ିଯାଇଥିଲେ ମା ସହ ତିନି ଛୁଆ ଭାଲୁ। ଉଦ୍ଧାର କଲା ବନ ବିଭାଗ। ପାଣି ପାଇଁ ସବୁଦିନ କରିବାକୁ ପଡୁଛି ସଂଘର୍ଷ। କେତେବେଳେ ବିଲ ଚୁଆରୁ ତ ପୁଣି କେତେବେଳେ ଅପରିଷ୍କାର କୂଅରୁ ପାଣି ପିଉଛନ୍ତି ଲୋକେ। ବଲାଙ୍ଗୀର ଏବଂ ତେଲକୋଇରୁ ଦେଖିବା ରିପୋର୍ଟ। ଏବଂ ନୟାଗଡ଼ କୋମେଣ୍ଡ ପଞ୍ଚାୟତରେ ବାଟବଣା ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା। ଶ୍ରମିକଙ୍କ ବଦଳରେ କାମ କରୁଛି ମେସିନ୍। ଜବ୍ କାର୍ଡ ଥାଇ କାମ ନ ପାଇ ନିରାଶ ଲୋକେ। କୂଅରୁ ଚାରି ଭାଲୁ ଉଦ୍ଧାର। ନବରଙ୍ଗପୁର ପଡ଼ାଲଗୁଡ଼ା ଗାଁ ନିକଟ ଆମ୍ବ ବଗିଚାରେ ଥିବା ଏକ କୂଅରେ ପଡ଼ିଯାଇଥିଲେ ମା ସହ ତିନି ଛୁଆ ଭାଲୁ। ଖବର ପାଇ ଚାରି ଭାଲୁଙ୍କୁ ଉଦ୍ଧାର କରିଛି ବନ ବିଭାଗ କର୍ମଚାରୀ। ପ୍ରଥମେ ଭାଲୁ ପଡ଼ିଥିବା ଜାଣିବା ପରେ ବାଡ଼ି ସାହାଯ୍ୟରେ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ ଜାରି ରଖିଥିଲେ। ପରେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ କୂଅ ଭିତରୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଚାରି ଭାଲୁକୁ ଚିକିତ୍ସା କରାଯିବା ସହ ତାପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ମିଳିଛି। ଭାଲୁଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ନେଇ ସନ୍ଦେହ କରାଯାଉଛି।
ଆମର ରେସ୍କ୍ୟୁ ଟିମ୍ ଆଉ ଟ୍ରାଙ୍କୁଲାଇଜେସନ୍ ଟିମ୍ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ ଆଉ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତାପରେ ବି ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଯିବ ଏବଂ ପରେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଯାହା କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଗାଁଠାରୁ ସହର ସବୁଠି ପାଣି ପାଇଁ ଚାଲିଛି ସଂଘର୍ଷ। କେଉଁଠି ନଳକୂପ ଖରାପ ତ ଆଉ କେଉଁଠି କାମରେ ଆସୁନି ଜଳ ଯୋଗାଣ ପ୍ରକଳ୍ପ। କିଭଳି ରହିଛି ଲୋକଙ୍କ ସ୍ଥିତି, ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ସଂଘର୍ଷ। ଯୋଜନା ଦୂରରେ ଯୋଜନା, ସରକାରଙ୍କ ବିକାଶମୂଳକ ଯୋଜନା ପହଞ୍ଚି ପାରୁନି ଗ୍ରାମାଞ୍ଚଳରେ। ସବୁଦିନ ପାଣି ମୁନ୍ଦାଏ ପାଇଁ ଯିବାକୁ ପଡୁଛି ମାଇଲେ ବାଟ, ହେଲେ ବି ମିଳୁନି ଶୁଦ୍ଧ ପାଣି। ବିପଦ ସଂକୁଳ ଅବସ୍ଥାରେ ଲୋକେ କରୁଛନ୍ତି ପାଣି ପାଇଁ ସଂଘର୍ଷ। କ'ଣ ରହିଛି ସ୍ଥିତି, ବଲାଙ୍ଗୀର କରୁଆଝର ଗାଁ ଏବଂ ତେଲକୋଇର ରାଙ୍କି ଗାଁରୁ ଦେଖିବା ଏ ରିପୋର୍ଟ।
20 ଫୁଟ ତଳୁ ପାଣି ସଂଗ୍ରହ, ସେ ବି ବିପଦ ସଂକୁଳ ଅବସ୍ଥାରେ କାଠପୋଲ ଉପରେ ଠିଆ ହୋଇ। ଟିକିଏ ଅସାବଧାନ ହେଲେ ଜୀବନ ପ୍ରତି ବିପଦ। ବିଲ ମଝିରେ ଥିବା ଏହି ପଥର କୂଅ ପାଲଟିଛି ଗାଁ ଲୋକଙ୍କର ଏକମାତ୍ର ସାହାରା। ତେବେ ଅନ୍ୟ କିଛି ଚାରା ନଥିବାରୁ ସବୁଦିନ ପାଣି ପାଇଁ ଏଭଳି ଚାଲୁଛି ସଂଘର୍ଷ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର କରୁଆଞ୍ଝର ଗାଁରେ ଗୋଟିଏ ନଳକୂପ ଥିଲେ ବି ଖରାଦିନେ ଏଥିରୁ ପାଣି ବାହାରେ ନାହିଁ। ବାରମ୍ବାର ପାଣି ପାଇଁ ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବାରୁ ଲୋକେ ଏହି ଅସୁରକ୍ଷିତ କୂଅକୁ ଆଦରି ନେଇଛନ୍ତି। ଏନେଇ ପଞ୍ଚାୟତର ସରପଞ୍ଚ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ପାନି ଗଲା ଯେନ କୁଡ଼ାଲେ ନଲଚୁଆ କୁଡ଼ାଲେ କି ଜାଣା କଲେ ବି ପାନି ନି ବାହାରୁଛେ ଯେ ସରକାର ଆମକେ କେଁ ଉପାୟ କରୁ, ଆମକେ ପାନ୍ ଯୁଗାଡ଼ କରିଦଉ। ପାନ୍ ଖାଇବାର୍ ଲାଗି ଖୁବ୍ ଅଭାବ, ପାନ୍ ମିଲବାର୍ ନି।
ପାହାଡ଼ ତଲେ କୁଆଁ ଗୁଟେ ଅଛେ, ପଥର ଅଛେ, ଗୁଟେ ଗଛ ପଡ଼ିଛେ, ସେନୁ ଡରି କରି ପାଏନ୍ ଘିଚୁଛୁଁ, ଆନୁଛୁଁ। ବହୁତ ଗୁଲଗୁଲାଥି ଆମେ ଚଲୁଛୁଁ। ଯେନ୍କେ ଗଲେ ପାଏନ୍ ନି ମିଲବାର୍, ଛୁଆ ପୁତା ଗୁଧାବାର୍ ଲାଗି ପାଏନ୍ ନି ମିଲବାର୍, ଗାଈ ଦାମୁର୍ ପିଇବାର୍ ଲାଗି ପାଏନ୍ ନି ମିଲବାର୍।
ଆମେ ଧର୍ମୁ ନଲକୁଆଁ ସେ ଜାଗାରେ ଖୋଲିବା ପାଇଁ ଚେଷ୍ଟା କର୍ମୁ, ଯେହେତୁ ସେନ ପାଣି ବି ନି ବାହାରେ, ପାଣି କମ୍ କରି ବାହାରସି। ଏନ ଆମେ ପାଣି ଟ୍ୟାଙ୍କର୍ ବି ଲଗେଇଛୁଁ। ସେ ଗାଁ ଲୋକମାନେ ଯେନ୍ତା ପାଣି ସୁବିଧା ପାଇପାରବେ, ଆମେ ସେ ବାବଦରେ ଆମେ ଚେଷ୍ଟା କର୍ମୁ।
ସେପଟେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ରାଙ୍କି ଗାଁରେ ବି ସମାନ ଜଳକଷ୍ଟ। 30ଟି ଜୁଆଙ୍ଗ ଜନଜାତି ପରିବାର ଏଠି ରହୁଥିବା ବେଳେ ଗାଁରେ ଥିବା 3ଟି ନଳକୂଅ ଲୋକଙ୍କ କାମରେ ଆସିପାରୁନି। ଫଳରେ ଗାଁଠାରୁ ଦୂରରେ ଥିବା 2ଟି ଚୁଆ ଉପରେ ନିର୍ଭର କରନ୍ତି ଲୋକେ। ଆଉ କିଛି ଚାରା ନଥିବାରୁ ଗରା ମୁହଁରେ ଗାମୁଛା ବାନ୍ଧି ଚୁଆରୁ ଦୂଷିତ ପାଣି ପିଉଛନ୍ତି ଲୋକେ। ଏପଟେ ଏହି ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ ବି ଗାଁ ଲୋକଙ୍କ ସମସ୍ୟା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏପଟେ ତେଲକୋଇ ବିଡିଓ କହିଛନ୍ତି, ପଦକ୍ଷେପ ନେବେ।
ଆଉ ଯେଉଁ ଖୋଳା ହେଇଥିଲା ସେ ନଳକୂଅ ଭଲ ପଇଲାନି, ପାଣି ନାଲ ପଡ଼ିଗଲା। ଆଉ ଗୋଟେ ନଳକୂଅ କାହିଁ ଦେଢ଼ ବର୍ଷ ହେଲାନି ଆଜ୍ଞା, ସଜାଡ଼ ହେଉନି, ଆମେ ପାଣି ଖାଇବାକୁ ପାଇପାରୁନୁ।
ଯାହାକୁ କମ୍ପ୍ଲେନ୍ କଲେ ମଧ୍ୟ କେହି ଶୁଣୁନାହାନ୍ତି। ବିଡ଼ିଓ ନାହିଁ କି ସେ ଆମର ସରପଞ୍ଚ ବାବୁ ନାହିଁ କି କେହି ବି ନାହିଁ କି MLA ବି କେହି ଶୁଣୁନାହାନ୍ତି। ଏଇ ପାଣି ପିଇକିରି ଆମ ଛୁଆ ପିଲା ରୋଗରେ ପଡ଼ିକିରି ସମସ୍ତେ ପୀଡ଼ିତ ଅବସ୍ଥାରେ, ବହୁତ ଅବସ୍ଥାରେ ଆମେ ରୋଗ ପଡ଼ିକିରି ଛୁଆ ପିଲା ନଷ୍ଟ ହେଇଯାଉଛନ୍ତି। କ'ଣ କରିବୁ? ତେଣୁ ସରକାରକୁ ଆମେ ଆପତ୍ତି କରୁଛୁ, ସରକାର ଆମ କଥା ବି କେହି ସରକାର ଶୁଣୁନାହାନ୍ତି।
ମୁଁ ଆମର RWSS JE 2 ଯିଏ ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛି, ଆଉ ସେ ପରିସ୍ଥିତିଟାକୁ ଅନୁଧ୍ୟାନ କରିକି ସେ ଯାହା ଦରକାର ପଦକ୍ଷେପ ନେଇକି ତା ମାନେ ପାଣି ସମସ୍ୟାଟା ସମାଧାନ କରିବା ପାଇଁ ଆମେ ଯଥାଶୀଘ୍ର ଚେଷ୍ଟା କରିବୁ।
ଲୋକଙ୍କ ପାଣି ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଦାବି ହୋଇଛି। ତେଲକୋଇରୁ ଚିନ୍ମୟ କୁମାର ସାହୁ ଏବଂ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ବାଟବଣା ବିକାଶମୂଳକ ଯୋଜନା ଆଇନକୁ ଆଖିଠାରକ ମାରୁଛନ୍ତି ଠିକାଦାର। ଗରିବଙ୍କ ରୋଜଗାର ଲାଗି ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଶ୍ରମିକଙ୍କ ବଦଳରେ କାମ କରୁଛି ମେସିନ୍। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ଆସିଛି ଏଭଳି କିଛି ଅଭିଯୋଗ।
ନିୟମର ଖୋଲା ଉଲ୍ଲଂଘନ, ବେଧଡ଼କ ଚାଲିଛି ପୋଖରୀ ଖୋଳା। ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଶ୍ରମିକଙ୍କ ବଦଳରେ କାମ କରୁଛି ମେସିନ୍। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୋମାଣ୍ଡ ପଞ୍ଚାୟତର ଖଜୁରୀବନ୍ଧ, ଛେଳିଆ ଏବଂ ଛଣପୋଖରୀ ଗାଁରେ ଜେସିବି ମେସିନ୍ ଏବଂ ଟ୍ରାକ୍ଟର ଲଗାଇ ରାତି ଅନ୍ଧାରରେ ଖୋଳାଯାଉଛି ପୋଖରୀ। କାମ ବାବଦକୁ ପ୍ରାୟ 15 ଲକ୍ଷ ଟଙ୍କା ବିଲ୍ କରାଯାଇଥିବା ଅଭିଯୋଗ ବି ହୋଇଛି। ସେହିଭଳି ସୁନାମୁହି ପଞ୍ଚାୟତର ଜୋକଗାଡ଼ିଆ ପୋଖରୀ ଖନନରେ ବି ବେଆଇନ ଭାବେ ଜାଲ ବିଲ୍ କରାଯାଇ ଲକ୍ଷାଧିକ ଟଙ୍କା ଉଠାଯାଇଥିବା ଲୋକେ କହିଛନ୍ତି। ପଞ୍ଚାୟତର କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ଏସବୁ କାମ କରାଯାଉଛି। ସେପଟେ ଜବ୍ କାର୍ଡ ଥାଇ କାମ ନ ପାଇ ହାତ ଯୋଡ଼ି ବସି ରହିଛନ୍ତି ଲୋକେ।
ଜବ୍ କାର୍ଡ଼ ଦ୍ୱାରା କାମ କରିବାକୁ ଆମକୁ କିଛି କହୁନାହାନ୍ତି। ଆମେ ବେକାର ହେଇକି ବୁଲୁଛୁ ପଛକେ ଅନ୍ୟ ମାଧ୍ୟମରେ କାମ କରୁଛନ୍ତି। ଆଉ ଯେଉଁ ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ ମାଧ୍ୟମରେ କାମ ଦେଉନାହାନ୍ତି ଆମକୁ। ଆଉ ସେ ଜେସିବି ମେସିନ୍ ଦ୍ୱାରା କରୁଛନ୍ତି। ଆମେ ଚାହୁଁଛୁ କାମ କରିବାକୁ, କିନ୍ତୁ ଆମକୁ କାମ ଦେଉନାହାନ୍ତି।
କାମକୁ ସ୍ୱାଗତ କରୁଛୁ, କିନ୍ତୁ କାମଟା ଯେଉଁ ପ୍ରକ୍ରିୟାରେ ହେଉଛି ତାକୁ ଆମେ ବିରୋଧ କରୁଛୁ। ଏଇ ଆମ ଗାଁରେ ବହୁତ ଜବ୍ କାର୍ଡ଼ଧାରୀ ଅଛନ୍ତି। ଏମାନେ ଜବ୍ କାର୍ଡ଼ଧାରୀଙ୍କୁ ନ ପଚାରି ନିଜ ମନ ଇଚ୍ଛାରେ ଏଇ ସ୍ଥାନୀୟ ସରପଞ୍ଚ ଆଉ ତାଙ୍କର କିଛି ସହକର୍ମୀଙ୍କୁ ନେଇ, ନିକଟତମ ସହକର୍ମୀଙ୍କୁ ନେଇ ରାତି ଅଧିଆ ଜେସିବି ଲଗେଇ କାମ କରୁଛନ୍ତି। ଏ ଗତ ବର୍ଷ ଏଟା 2 ଲକ୍ଷ ଟଙ୍କାର କାମ ଆଣିଥିଲେ, କାମ କିଏ କିଏ କରିଥିଲେ। ହଠାତ୍ କାହାକୁ କିଛି ନ କହିକି ରାତି ଅଧରେ ଜେସିବି ଲଗେଇଲେ।
ସେମାନଙ୍କୁ ଦେଲେ ଅଧିକା ପଇସା ତାଙ୍କର ଖର୍ଚ୍ଚ ହେବ ବୋଲି ସେ ଜେସିବି ଦ୍ୱାରା କଲେ 2-3 ଘଣ୍ଟା କରିଦେଲେ ସେଟାକୁ ଫଲ୍ସ ବିଲ୍ କରିବେ। ଏଥିପାଇଁ ମୁଁ ବିଡ଼ିଓକୁ କମ୍ପ୍ଲେନ୍ ଦେଇଛି, ଜେଇକି କମ୍ପ୍ଲେନ୍ ଦେଇଛି, ଜେଇକି ତିନି ଥର କମ୍ପ୍ଲେନ୍ ଦେଇଛି, ବିଡ଼ିଓଙ୍କୁ 2 ଥର କମ୍ପ୍ଲେନ୍ ଦେଇଛି। ତା ସତ୍ତ୍ୱେ ବି ସେମାନେ ରାତିରେ କାମ ଚଲେଇକିରି କାମ କରୁଛନ୍ତି।
ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ରୋଜଗାର ଦେବାକୁ କେନ୍ଦ୍ର ସରକାରଙ୍କର ଏହି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା। ହେଲେ ହାତ ଗଣତି କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଫେଲ୍ ମାରିଛି ବ୍ୟବସ୍ଥା। ଏପରିକି ପଞ୍ଚାୟତର କାମରେ ଗାଁ ସାଥୀଙ୍କୁ ସୂଚନା ଦିଆଯାଉନଥିବା ଅଭିଯୋଗ ବି ହୋଇଛି। ଅନ୍ୟପଟେ ଅଭିଯୋଗକୁ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଓଡ଼ଗାଁ ବିଡିଓ।
ବର୍ତ୍ତମାନ ବ୍ଲକ ଲେବୁଲରେ ହେଉ କିମ୍ବା ସେ ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ, ବର୍ତ୍ତମାନ ଆମମାନଙ୍କୁ ଅଣଦେଖା କରାଯାଇ ସେମାନେ ବର୍ତ୍ତମାନ କୌଣସି କାମରେ ଆମକୁ ନିଯୁକ୍ତି କରୁନାହାନ୍ତି କି ଆମ ନାଁରେ ୱାର୍କ ଅର୍ଡ଼ର ଇସ୍ୟୁ କରିବାକୁ ଥିଲେ ମଧ୍ୟ ୱାର୍କ ଅର୍ଡ଼ର ଇସ୍ୟୁ କରୁନାହାନ୍ତି। ଏମିତି ବାରମ୍ବାର ପୂର୍ବରୁ ତିନି ତିନି ଥର ଜଣେଇଛୁ, ତଥାପି ସେମାନେ ଆମର କୌଣସି ଅଭିଯୋଗର ସମାଧାନ କରିନାହାନ୍ତି।
ମେସିନ୍ ହେଇଛି ନା ତ ଜଷ୍ଟ ମୁଁ ଏବେ ଜାଣିଲି, ମେସିନ୍ର ଆଗରୁ ସେମିତି ଅଭିଯୋଗ ଆସିନଥିଲା। ଆକୁ ଏନକ୍ୱାରି କରିକି ଜେଇକି ପଠାହେବ, ପ୍ରକୃତରେ ମେସିନ୍ କାମ କରିଛି ନା ଲୋକମାନେ କାମ କରିଛନ୍ତି, ସେ ଅନୁସାରେ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୟାଗଡ଼ରୁ ସତ୍ୟନାରାୟଣ ସୂର୍ଯ୍ୟଦେବଙ୍କ ରିପୋର୍ଟ, ଓଟିଭି।
ନୀଳଗିରି ବ୍ଲକ ଗିରିଡି ପଞ୍ଚାୟତରେ ଗୋଟିଏ ଘାଟରେ ପଶୁ ମଣିଷ ପାଣି ପିଇବା ଘଟଣା। ଏନେଇ ଫେବୃଆରୀ ମାସରେ ଖବର ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇ ପଞ୍ଚାୟତକୁ 9ଟି ନଳକୂଅ ଖନନ ପାଇଁ ଟଙ୍କା ମଞ୍ଜୁର ହୋଇଥିଲେ ବି ଏଯାଏଁ କାମ ହୋଇନଥିବା ଅଭିଯୋଗ ହୋଇଛି। ପଞ୍ଚାୟତକୁ ଏନେଇ 5,27,532 ଟଙ୍କା ଆସିଥିଲା, ଯାହାକି ପଞ୍ଚାୟତ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଖାତାରେ ପୈଠ ବି ହୋଇଥିଲା। ହେଲେ ଏହି ଘଟଣାକୁ 2 ମାସ ବିତିଯାଇଥିଲେ ମଧ୍ୟ ପଞ୍ଚାୟତର କୌଣସି ଜାଗାରେ ନଳକୂଅ ବସିନଥିବା ଅଭିଯୋଗ ହୋଇଛି। ଆଗକୁ ବର୍ଷା ଦିନ ଥିବାରୁ ଯୁଦ୍ଧକାଳୀନ ଭିତରେ ଏହାର ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଉପଜିଲ୍ଲାପାଳଙ୍କୁ ଭେଟିବା ସହ ବିଭିନ୍ନ ଦାବି ଜଣାଇଛନ୍ତି ଅଞ୍ଚଳବାସୀ। ସେପଟେ ଲୋକଙ୍କ ଅସୁବିଧାକୁ ନଜରରେ ରଖି ନଳକୂପ ଖୋଳିବାକୁ ଜେଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଆମର ତ ଗୋଟେ ମାତ୍ର ଟ୍ୟୁବୱେଲ୍, ସେଇ ଟ୍ୟୁବୱେଲ୍ ଖରାପ ହେଇଗଲେ ଆମେ ସେଇ ବଣକୁ ଚାଲିଯାଉ। ବହୁତ କଷ୍ଟ ଲାଗେ, ଦୁଇଟା ଗଗରା ପୁଣି ଛୁଆ ଦୁଇଟା, ବହୁତ କଷ୍ଟରେ ଆମେ ଆଣୁଛୁ।
ଗାଁରେ ପାଣି ପାଇଁ ସୁବିଧା ନଥିବାରୁ ଆମେ ଏଠିକି ପାଣି ନେଇତେ ଆସୁଛୁ। ଆଉ ଆମେ ସକାଳୁ ଯାହା ସେ ଟ୍ୟୁବୱେଲ୍ରୁ ପାଣି ନେଉ, ସକାଳୁ ନେଇ ସାରିଲା ପରେ ଆଉ 12ଟା 1 ବେଳକୁ ପାଣି ନଥିବ ଟ୍ୟୁବୱେଲ୍ରେ। ଏଇ ହୁଡ଼ି ଉପରକୁ ଆସୁ ପାଣି ନେଇତେ। ଆଉ ଏଠି ଏମିତି ଏଇ ଅଳିଆ ଆବର୍ଜନା ପାଣି ଛାଣିକି ନେଉ, ଏଇ ଘର ପାଖରେ ପିଉ।
ଆମର ଟ୍ୟୁବୱେଲ୍ ପାଇଁ ଦୁଇ ତିନିଟା ପ୍ରୋଜେକ୍ଟ ଏବେ ଚାଲୁଛି। ତାର ଗୋଟେ ପ୍ରୋଜେକ୍ଟ ଅଛି ଯେଉଁ ପାର୍ସିଆଲ କଭର୍ଡ ହାବିଟେସନ୍ ଆମର ଅଛି, ସେ ପିସି ହାବିଟେସନ୍ ପୁରା କଭର ହେଇସାରିଲା ପରେ ଆମର ଯେଉଁ ଆଡ଼ିସନାଲ୍ ଟ୍ୟୁବୱେଲ୍ ପାଇଁ ପଞ୍ଚାୟତ ପଇସା ପ୍ଲେସ୍ କରିସାରିଛି, ତାକୁ ଟେକଅପ୍ କରାଯିବ।
ଏମ୍ଭାର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ବିୟୋଗରେ ରାୟଗଡ଼ା ଜିଲ୍ଲା ଥେରୁବାଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଥେରୁବାଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୋକେ ଶୋକସଭାର ଆୟୋଜନ କରି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଥେରୁବାଲି ମାର୍କେଟରେ ବଣିକ ସଂଘ ପକ୍ଷରୁ ଶୋକସଭା କରାଯାଇ ସବୁ ଦୋକାନ ବଜାର ବନ୍ଦ କରାଯାଇଛି। ଇମ୍ଫା କାରଖାନା ମୁଖ୍ୟ ଫାଟକ, ହାଟପଦା ଛକ ଆଦି ଅଞ୍ଚଳରେ ଶୋକସଭାର ଆୟୋଜନ କରାଯାଇଥିଲା।
ବଂଶୀଧର ପଣ୍ଡା ଆଜି ଆମ ଗହଣରେ ନାହାନ୍ତି, ବହୁତ ଦୁଃଖର ବିଷୟ, ଯିଏକି ଆମ ଅଞ୍ଚଳକୁ ଓଡ଼ିଶାରେ ମାନେ ପରିଚିତ କରାଇଛନ୍ତି ଆମର ଅଞ୍ଚଳ ଯାହା ତେରୁବାଲି। ତେଣୁ ଆମେ ଅଞ୍ଚଳବାସୀ ତରଫରୁ ଏଇଟାରେ ଶୋକ ଦିବସ ପାଳନ କରୁଛୁ।
ବହୁତ ମର୍ମାହତ କାଲି 12ଟାରେ ଯେତେବେଳେ ଶୁଣିଲୁ, ଶିଳ୍ପର ଉନ୍ନତି ପାଇଁ ସେ ତ ବହୁତ ଅସୁବିଧା ସୁବିଧାର ସମ୍ମୁଖୀନ ହେଇକି ଏଭଳି ଏରିଆ ରାସ୍ତା ନଥିଲା, ଘାଟ ନଥିଲା, ଟ୍ରେନ୍ର କମ୍ୟୁନିକେସନ୍ ବି ସେତେବେଳକୁ ପ୍ରାୟ ନଥିଲା ଏଭଳି।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।